ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। କଟଅଫ୍ ରିଲେଟେଡ୍ ସମସ୍ତ ଫ୍ୟାକ୍ଟର୍ସକୁ ଅନୁଶୀଳନ, ବିଶ୍ଳେଷଣ ଓ ଆକଳନ କରିସାରି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ expected cut off and safe score କହିବାକୁ ଯାଉଛି। ଆପଣମାନଙ୍କର ପ୍ରତ୍ୟେକ ଫୋନ୍ କଲ୍, କମେଣ୍ଟ ଆଣ୍ଡ ମେସେଜରେ ଆପଣମାନଙ୍କର ଗୋଟିଏ ପ୍ରଶ୍ନ, ସାର୍ ମୋର ଏତିକି ମାର୍କ ଅଛି, ମୋର ହେବ କି, କଟଅଫ୍ କେତେ ଯିବ? ସମସ୍ତ ପ୍ରକାର ମେସେଜକୁ ମିଶାଇଲେ ପ୍ରାୟ 1500+ କଟଅଫ୍ ରିଲେଟେଡ୍ ପ୍ରଶ୍ନ ମୁଁ ଆପଣମାନଙ୍କର ପଢ଼ିଛି। ଦୁଃଖର ବିଷୟ, କିଛି ଉତ୍ତର ଦେଇଛି, ଅନେକ ବି ଦେଇପାରିନି, ସେଥିପାଇଁ ସୋ ସରି। ଏଇ ଭିଡ଼ିଓରେ ମୁଁ ଆର୍ଟ୍ସ, ସାଇନ୍ସର PCM, CBZ, Hindi, Sanskrit, PEDର ସମସ୍ତ ସବଜେକ୍ଟ କ୍ୟାଟେଗୋରୀର କଟଅଫ୍ ଆନାଲିସିସ୍ କରିବା ସହିତ social category wise unreserved, SEBC, SC, STର cut off ମଧ୍ୟ ଡିସ୍କସନ୍ କରିବି। କଟଅଫ୍ ଆପଣମାନଙ୍କର କାହିଁକି ବଢ଼ିପାରେ, କାହିଁକି କମିପାରେ, ସେ ରିଲେଟେଡ୍ ଫାକ୍ଟସ୍ ମୁଁ ଆଲୋଚନା କରିବି। ତେଣୁ ଭିଡ଼ିଓଟି ଟିକେ ଦୀର୍ଘ ହୋଇପାରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ କ୍ଲିଅର୍ ହୋଇପାରିବେ। ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସାଥିରେ। CBT preparation, documentation ଠାରୁ ଆରମ୍ଭ କରି ଜଏନିଂ ପର୍ଯ୍ୟନ୍ତ ଆପଣମାନଙ୍କୁ ସହଯୋଗ କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରିବାକୁ ଅନୁରୋଧ। ଦେଖନ୍ତୁ, ଆପଣମାନଙ୍କର ବହୁ ରିକ୍ୱେଷ୍ଟ ପରେ ବହୁତ ଆନାଲିସିସ୍ କରି ଲେଟ୍ରେ ଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହା କେବଳ ଏକ ଆକଳନ ଏବଂ ପୂର୍ବାନୁମାନ କିଛି ଫ୍ୟାକ୍ଟର୍ସକୁ ନେଇ। ଏହାର ଉଦ୍ଦେଶ୍ୟ ନୁହେଁ କାହା ମନରେ ଦୁଃଖ ସୃଷ୍ଟି କରିବା କିମ୍ବା କାହାକୁ ହାରାସ କରିବା। ନିଶ୍ଚିତ ଭାବେ ଏହା କିଛି କ୍ୟାଣ୍ଡିଡେଟ୍ସମାନଙ୍କ ମନରେ ଖୁସି ପ୍ରଦାନ କରିବ, ଯେଉଁମାନେ ଭଲ ମାର୍କ ରଖିଛନ୍ତି। ବାସ୍ତବରେ କଟଅଫ୍ ନିର୍ଣ୍ଣୟ ଏକ ସହଜ ଏବଂ ସାଧାରଣ ବ୍ୟାପାର ନୁହେଁ। ଏହା ଏକ୍ଜାକ୍ଟଲି ରହିପାରେ ବା ଏଥିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ମେନଲି ଆମେ 2000+ କ୍ୟାଣ୍ଡିଡେଟ୍ସମାନଙ୍କର ମାର୍କ ଯାହା ଆମ ସହିତ ସେମାନେ ସେୟାର କରିଛନ୍ତି, ତାକୁ ଆମେ ସର୍ଭେ କରିକି ଆନାଲିସିସ୍ କରିଛୁ ଏବଂ ତା ସହିତ ଆପଣମାନେ ଯେଉଁ ପୋଲିଂ କରିଛନ୍ତି, ଆପଣମାନେ ଦେଖିପାରୁଥିବେ, ଏଇ ପୋଲିଂ ରେଜଲ୍ଟକୁ ମଧ୍ୟ ଆମେ ଆନାଲିସିସ୍ କରିଛୁ ଏବଂ ତା ସହିତ ଆପଣମାନଙ୍କର ଯେଉଁ ପ୍ରତ୍ୟେକ କ୍ୟାଟାଗୋରୀରେ ଆପଣମାନଙ୍କର ଟୋଟାଲ ପୋଷ୍ଟ ଯେଉଁ ରହୁଛି ଏବଂ ତା ସହିତ ଆପଣମାନେ କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ତାକୁ ମଧ୍ୟ ଆମେ ଦେଖିଛୁ ଏବଂ ତା ସହିତ SC, ST and SEBC candidate ଯେଉଁମାନେ URକୁ ମୁଭ୍ କରିବାର ବହୁତ ପସିବିଲିଟି ଅଛି, ସେମାନଙ୍କର ମାର୍କକୁ ମଧ୍ୟ ଆମେ ଅନୁଶୀଳନ କରିଛୁ URର କଟଅଫ୍ ନିର୍ଣ୍ଣୟ କରିବା ପାଇଁ। ତା ସହିତ ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆପଣମାନଙ୍କର ନର୍ମାଲାଇଜେସନ୍। ଆପଣଙ୍କର ଏଥରକ ନିଶ୍ଚିତ ନର୍ମାଲାଇଜେସନ୍ ହେବ। ହିନ୍ଦୀ, ସାଂସ୍କ୍ରିଟ, PED କୁ ଛାଡ଼ି ଆପଣମାନଙ୍କର ଆର୍ଟ୍ସ ଏବଂ ସାଇନ୍ସର PCM, CBZ କାଟେଗୋରୀରେ ନର୍ମାଲାଇଜେସନ୍ ହେବ ଏବଂ ପ୍ରଥମେ ଆପଣମାନଙ୍କର ପରସେଣ୍ଟାଇଲ୍ ମାର୍କ ବାହାରିବ। ବଟ୍ ଏଇ ପରସେଣ୍ଟାଇଲ୍ ମାର୍କ ହିଁ ଆପଣମାନଙ୍କର କଟଅଫ୍ ମାର୍କକୁ ପ୍ରଭାବିତ କରିବ। ଆପଣମାନେ ମନେ ରଖନ୍ତୁ, ମନେକର ଆର୍ଟ୍ସର ଗୋଟିଏ ସିଫ୍ଟରେ ହାଏଷ୍ଟ ମାର୍କ ଗଲା 130, ଆଉ ଗୋଟିଏ ସିଫ୍ଟରେ ହାଏଷ୍ଟ ମାର୍କ ଗଲା 90। ଆପଣମାନେ ମନେ ରଖନ୍ତୁ, ଯେଉଁ ସିଫ୍ଟରେ ହାଏଷ୍ଟ ମାର୍କ ଗଲା 130, ସେଠି 130 ମାର୍କ ହିଁ 100 ପରସେଣ୍ଟାଇଲ୍ ଏବଂ ଯେଉଁ ସିଫ୍ଟରେ 90 ମାର୍କ ଗଲା ହାଏଷ୍ଟ, ସେଇ ସିଫ୍ଟରେ ହେଉଛି ପରସେଣ୍ଟାଇଲ୍ ମାର୍କ ହେଉଛି, ମାନେ 90 ମାର୍କ ହେଉଛି 100 ପରସେଣ୍ଟାଇଲ୍। ତା ମାନେ ଏଥିରେ ଆପଣମାନେ ଏଥିରୁ ଜାଣନ୍ତୁ ଯେ 130 ମାର୍କ ଏବଂ 90 ମାର୍କ, ଗୋଟିଏ ସିଫ୍ଟର 130 ମାର୍କ ଇକ୍ୱାଲ୍ ଆଉ ଗୋଟିଏ ସିଫ୍ଟର 90 ମାର୍କ, ମାନେ 130 ମାର୍କ ସହିତ 90 ମାର୍କ ଆପଣମାନଙ୍କ ସମାନ ହେଲା। ତେଣୁ ଏପର୍ଯ୍ୟନ୍ତ ଯେହେତୁ ଆପଣମାନଙ୍କ ରେଜଲ୍ଟ ଆସିନି, କେଉଁ ମାର୍କ କେଉଁ ସିଫ୍ଟରେ କେତେ ମାର୍କ ହାଏଷ୍ଟ ଯିବ, ତ ଏଥିରୁ ଆପଣମାନେ ଜାଣୁଥିବେ, ଯେଉଁ ସିଫ୍ଟରେ 130 ମାର୍କ ହାଏଷ୍ଟ ଗଲା, ତ ସେଥିରେ ନିଶ୍ଚିତ ଭାବେ ଆପଣମାନେ ଦେଖିବେ ସେଠି ଆପଣମାନଙ୍କର କଟଅଫ୍ ଟିକେ ହାଇ ଯିବ। ବଟ୍ ମନେକର ଗୋଟେ ସିଫ୍ଟରେ ଆପଣମାନଙ୍କର ହାଏଷ୍ଟ ମାର୍କ ଗଲା 90, ନିଶ୍ଚିତ ଭାବେ ସେଠି ତ କଟଅଫ୍ ମାର୍କ ଅଟୋମେଟିକ୍ 70-80 ଭିତରେ ନିଶ୍ଚିତ ଭାବେ ରହିବ ବା ତା ତଳକୁ ଆହୁରି ଚାଲି ଆସିବ। ତେଣୁ ଯେହେତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣମାନଙ୍କ ରେଜଲ୍ଟ ଆସିନି, ତେଣୁ ଏଠି ନିଶ୍ଚିତ ଭାବେ ଟିକେ କମ୍ପ୍ଲେକ୍ସ ବା କଷ୍ଟକର ବ୍ୟାପାର ଆପଣମାନଙ୍କର କଟଅଫ୍ ନିର୍ଣ୍ଣୟ କରିବା ପାଇଁ। ଯଦି ଆପଣମାନଙ୍କ ନର୍ମାଲାଇଜେସନ୍ ଉପରେ ତା'ର ଯେଉଁ ରହୁଛି ଆପଣମାନଙ୍କର ଫର୍ମୁଲା, ତା ଉପରେ ଯଦି ଡାଉଟ୍ସ ଅଛି, ମୁଁ ଡେସ୍କ୍ରିପସନ୍ରେ ତା'ର ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଆପଣମାନଙ୍କର ପୋଲିଂର ରେଜଲ୍ଟ କ'ଣ କହୁଛି କଟଅଫ୍ ସମ୍ପର୍କରେ। ଏଇଠି ଦେଖିନିଅନ୍ତୁ, ମୁଁ 11 ଡେଜ୍ ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପୋଲିଂ ପାଇଁ ରିକ୍ୱେଷ୍ଟ କରିଥିଲି। ଆପଣମାନେ ଦେଖିପାରୁଥିବେ, after releasing question paper and answer key, ଇଏ PETର ରହୁଛି। ଦେଖିନିଅନ୍ତୁ, 100+ ମାର୍କ ରଖିବା ପାଇଁ 37% ପିଲାମାନେ ଭୋଟ୍ ଦେଇଛନ୍ତି PED କ୍ୟାଟାଗୋରୀରେ। ତେଣୁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର 1218 ହେଉଛି PETରେ ଟୋଟାଲ୍ ପୋଷ୍ଟ।
ତେଣୁ 1218 ପିଲାରୁ ଆପଣମାନେ ଦେଖିବେ, ଏଠି 1800 ପିଲା ଟୋଟାଲ୍ ଭୋଟ୍ ଦେଇଛନ୍ତି। ଯଦି 1800 ପିଲା ଭୋଟ୍ ଦେଇଛନ୍ତି, 1800 ପିଲାରୁ ଆପଣମାନଙ୍କର 37% ରଖିବେ କେତେ ମାର୍କ ନା 100ରୁ ଅଧିକ। ତେଣୁ 1800ର 37% ଆପଣ ଦେଖିଦେଲେ ପାଖାପାଖି ଆପଣମାନେ ଦେଖିବେ 665 ପୋଷ୍ଟ ପାଖାପାଖି ହେଇଯାଉଛି। ତେଣୁ 665 ପିଲା ଆପଣମାନଙ୍କର 100ରୁ ଏବଭ ମାର୍କ ରଖୁଛନ୍ତି, ଯେଉଁଟା ଆପଣମାନଙ୍କର ରହୁଛି 1218। ଟୋଟାଲ୍ ଆପଣମାନଙ୍କ ପୋଷ୍ଟ ରହୁଛି 1218। 1218ର ପାଖାପାଖି 50% ପିଲା। ଯଦି 1800 ପିଲାରୁ 665 ଜଣ ପିଲା କହୁଛନ୍ତି ଆମେ 100ରୁ ଅଧିକ ମାର୍କ ରଖିବୁ, ତେବେ ଚିନ୍ତା କରନ୍ତୁ, ଯଦି ସବୁ ପିଲାଙ୍କର ପୋଲିଂ ନିଆଯାଏ ତେବେ କେତେ ରହିବ। ତେଣୁ ଏଥିରୁ ଆମେ ଯଦି PA2 କେବଳ ଦେଖିଲେ, ତେଣୁ ଆପଣମାନେ ନିଶ୍ଚିତ କହିବେ 100 ତଳକୁ କେବେ ବି କଟଅଫ୍ ଯିବନି। ଯଦି PAର ଆପଣମାନେ ପୋଲିଂ ଦେଖିବେ, ଆପଣମାନେ କଦାପି କହିବେନି ଯେ 100 ତଳକୁ ଆପଣମାନଙ୍କ କଟଅଫ୍ ଯିବ। ପୁଣି 90ରୁ 100 ଭିତରୁ ଅଛି 37%, ତାମାନେ 50% ପିଲା କହୁଛନ୍ତି ଯେ ସେମାନେ 90ରୁ ଅଧିକ ମାର୍କ ରଖିବେ। ତେଣୁ 900 ପିଲା, 1800 ପିଲାରୁ 900 ପିଲା କହୁଛନ୍ତି। ଯଦି PETରେ ପାଖାପାଖି ମନେକର 8000 ପିଲା ଯଦି ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ 4000 ପିଲା 90ରୁ ଅଧିକ ମାର୍କ ରଖୁଛନ୍ତି। ତେଣୁ ଆମେ ଏଠି ନିଶ୍ଚିତ ଭାବେ କହିବା, ଆପଣମାନଙ୍କର PET category ହେଉ ବା ଯେକୌଣସି କ୍ୟାଟେଗୋରୀରେ ଆପଣମାନଙ୍କର କଟଅଫ୍ 100ରୁ କମ ଯିବନି, ଯାହା ଆପଣମାନଙ୍କର ପୋଲିଂ କହୁଛି। ଏଠି ଦେଖି ନିଅନ୍ତୁ, ଏଇଠି ହେଉଛି ଆପଣମାନଙ୍କର ହିନ୍ଦୀରେ ରହୁଛି। ହିନ୍ଦୀରେ ଦେଖନ୍ତୁ, 36%ରୁ 30%, 13%, 1500 ପିଲା ପୋଲ୍ କରିଛନ୍ତି। ସେମିତି ଆପଣମାନେ ସବୁ କାଟାଗୋରୀରେ ଦେଖିପାରିବେ। ସାଂସ୍କ୍ରିଟରେ 1400 ପିଲା କରିଛନ୍ତି। ସେଇ ସମାନ ଦେଖନ୍ତୁ, ଏଗୁଡ଼ା ପିଲାମାନେ କରିଛନ୍ତି। ଅବଶ୍ୟ ଏଥିରେ ବହୁତ ଫେକ୍ ରହୁଛି। ଏମିତି ପ୍ରତ୍ୟେକ କାଟାଗୋରୀରେ ଦେଇଛି। ତେଣୁ ଏ ପୋଲିଂ ରେଜଲ୍ଟ ଦେଖିଲା ମାନେ ଆପଣମାନେ ନିଶ୍ଚିତ ଭୟଭୀତ ହେବେ, ତ ଆମମାନଙ୍କର କଟଅଫ୍ ବହୁତ ଅଧିକ ଯିବ। ବଟ୍ ଏଇଠି ମୁଁ ଆପଣମାନଙ୍କୁ କିଛି ଫ୍ୟାକ୍ଟର କହିବି, ଆପଣମାନଙ୍କର କଟଅଫ୍ କାହିଁକି ଅଧିକ ଯିବ। ତ ଏଇଥିପାଇଁ କଟଅଫ୍ ଅଧିକ ଯିବ, ଆପଣମାନଙ୍କର କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ଥିଲା। ଆଉ ଦ୍ୱିତୀୟ କଥା ହେଉଛି, ଏ ବର୍ଷ ପ୍ରିଭିୟସ୍ 2021ରେ ରିକ୍ରୁଟମେଣ୍ଟ ତୁଳନାରେ ଆପ୍ଲିକାଣ୍ଟ ଏଥରକ ଅଧିକ ଯାଇଛନ୍ତି ଏବଂ ଏଥରକ ପୂର୍ବ ଅପେକ୍ଷା ଏଥରକ ପୋଷ୍ଟ ମଧ୍ୟ ବହୁତ କମ୍ ଅଛି। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର ଗୋଟେ ପ୍ରଘଟ ହେଉଛି କରପସନ୍ ଅଛି। ବଟ୍ ଆପଣମାନେ ମନେ ରଖନ୍ତୁ, କରପସନ୍ ଯଦି ଏ ବର୍ଷ ଅଛି, କରପସନ୍ ପୂର୍ବ ବର୍ଷ ଥିଲା, ତା ପୂର୍ବରୁ ଅଛି। କରପସନ୍ ଆଜ୍ଞା ସବୁବେଳେ ଅଛି। କରପସନ୍ ସହିତ ଆମକୁ ଚାଲିବାକୁ ପଡ଼ିବ। ଆଉ କରପସନ୍କୁ ନେଇ ଯଦି ଆମେ ଭାବିବା ଯେ କଟଅଫ୍ ବହୁତ ବଢ଼ିଯିବ, କଟଅଫ୍ ବହୁତ କମିଯିବ, ସେଇଟା ଆମେ ଭାବିବା ଠିକ୍ ନୁହେଁ। କରପସନ୍ କଥା ଛାଡ଼ି ଦିଅନ୍ତୁ। ତେଣୁ ଆମେମାନେ ପୋଲିଂ ରେଜଲ୍ଟରୁ ଜାଣିଲେ ଯେ କଟଅଫ୍ ହାଇ ଯାଉଛି, ବଟ୍ କଟଅଫ୍ କାହିଁକି ଲୋ ଯାଉଛି? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି 2021ରେ ଏବେ 4 3 2 3 ମାସ ତଳେ ଗୋଟେ ରିକ୍ରୁଟମେଣ୍ଟ ସରିଛି। ସେଥିରେ ଆଜ୍ଞା ସବୁ ଭଲ ପିଲା ଛାଣି ହେଇଯାଇଛନ୍ତି। ନିଶ୍ଚିତ ଭାବେ ଭଲ। ଆଉ ଯେଉଁ ପିଲା ରହିଛନ୍ତି, ତା ମାନେ ନୁହେଁ ଯେ ସେମାନେ ଖରାପ। ସେମାନେ ବି ସମସ୍ତେ ଭଲ ପିଲା। ନୂଆ ପିଲା ମଧ୍ୟ ବାହାରିଛନ୍ତି, ଫ୍ରେଶ୍ ପିଲା ମଧ୍ୟ ଆସିଛନ୍ତି। ଏଥିରେ ଭଲ ପିଲା ଅଛନ୍ତି, ବଟ୍ କମ୍ପାରିଟିଭଲି ପ୍ରିଭିୟସ୍ ରିକ୍ରୁଟମେଣ୍ଟ ତୁଳନାରେ ଏଠି ଏତେ ଭଲ ପିଲା, ମାନେ ଏତେ ସଂଖ୍ୟକ ଭଲ ପିଲା ନିଶ୍ଚିତ ଭାବେ ନାହାନ୍ତି। ତାପରେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନଙ୍କ କୋଶ୍ଚିନ୍ ଲେଭେଲ୍ ଯେତେ ଇଜି ହେବ, ନେଗେଟିଭ୍ ମାର୍କ ସେତେ ଅଧିକ ମଧ୍ୟ ରହିବ ନେଗେଟିଭ୍। ତେଣୁ ବହୁତ ପିଲାମାନଙ୍କର କୋଶ୍ଚିନ୍ ମନେ ନାହିଁ। ତାପରେ ଆଉ ଗୋଟିଏ ବଡ଼ କଥା ହେଉଛି, ବହୁତ ପିଲା ମୁଁ ଦେଖିଛି, ଯେଉଁ ପିଲାମାନଙ୍କର ଅଧିକ ମାର୍କ ଅଛି, ମୁଁ ସେଇଟା ଗୋଟେ ରେସିଓ ବାହାର କରିଛି, ଆପଣମାନଙ୍କୁ ପରେ କେତେବେଳେ ଦେଖେଇଦେବି। ମୁଁ ଯେଉଁଠି କାଲକୁଲେଟ୍ କରିଛି, ଆପଣମାନେ ଦେଖିବେ, ଯଦି 100 କ୍ୟାଣ୍ଡିଡେଟ୍ ମୋତେ ସେୟାର କରିଛନ୍ତି, ସେଥିରୁ 70% ପିଲା, ରାଇଟ୍, ସେୟାର କରିଛନ୍ତି ସେମାନଙ୍କ ଅଧିକ ମାର୍କ, କାହାର 90 ଉପରୁ, କାହାର 95 ଉପରୁ, କାହାର 85 ଉପରୁ। କିନ୍ତୁ ବହୁତ 30% ପିଲା ମୋତେ ସେୟାର କରିଛନ୍ତି ଯେଉଁ ପିଲାମାନଙ୍କର ମାର୍କ 70ରୁ 80 କି 60ରୁ 70। ତା ମାନେ ଏ କମ୍ ମାର୍କ ରଖିଥିବା ପିଲା ଅନ୍ୟମାନଙ୍କୁ ସେୟାର କରନ୍ତି ନାହିଁ। ତେଣୁ ଏଠି ନିଶ୍ଚିତ ଭାବେ ଆମ ଆକଳନ କମିଯିବ। ତା ସହିତ ଆପଣମାନେ ଦେଖିବେ, ଆପଣମାନଙ୍କର ଭେରିଫିକେସନରେ ପ୍ରାଇଭେଟ୍ ବିଏଡ଼୍ ହୁଅନ୍ତୁ କିମ୍ବା ବିଭିନ୍ନ ଗ୍ରାଉଣ୍ଡରେ ମଧ୍ୟ ବହୁତ ଭଲ ପିଲାମାନେ ମଧ୍ୟ କଟିଯିବେ। ତାର ୱେଷ୍ଟେଟ୍ ରେଜଲ୍ଟ, ୱେଷ୍ଟେଟ୍ରେ ତ ସମସ୍ତେ ପାସ୍ କରିବେ, ଏଇଠି ଏତେ ପ୍ରଭାବ ପକାଇବନି। ତେଣୁ ଏଥିପାଇଁ ମୁଁ ଭାବୁଛି ଅପେକ୍ଷାକୃତ ମଧ୍ୟ କମ୍ ଯିବ। ଆମେ ଯେତିକି ଅଧିକ ଆଶା କରୁ ସେତିକି ଯିବେନି। ତେଣୁ ମୁଁ ଏ ସମସ୍ତ ଫ୍ୟାକ୍ଟରକୁ ଡିସ୍କସନ୍ କଲେ ଭିଡ଼ିଓ ବହୁତ ଲେଙ୍ଗଦି ହେବ। ତେବେ ଚାଲନ୍ତୁ, ଆହୁରି ଅନେକ ଫ୍ୟାକ୍ଟର ରହିଛି, ଆମେ ସେ ଫ୍ୟାକ୍ଟର ଭିତରେ ପଶିବାନି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଇନାଲ୍ କଟଅଫ୍ କହୁଛି। ଚାଲନ୍ତୁ ପ୍ରଥମେ ଦେଖିବା ଆର୍ଟ୍ସର expected cut off and safe score. ୟୁଆର୍ରେ ଆମେ କଟଅଫ୍ ରଖିଛୁ 90ରୁ 95, କାରଣ ଆପଣମାନେ ଜାଣିଛନ୍ତି, ଆର୍ଟ୍ସରେ କୋଶ୍ଚିନ୍ ଲେଭେଲ୍ କମ୍ପାରେଟିଭଲି ଇଜି ଥିଲା ଏବଂ ତା ସହିତ ଆର୍ଟ୍ସ କାଟାଗୋରୀରେ ଆପଣମାନଙ୍କର ଆପ୍ଲିକେସନ୍ ବହୁତ ଅଧିକ ରହିଛି, ପାଖାପାଖି 30,000 ପ୍ଲସ୍, ଏବଂ କମ୍ପାରେଟିଭଲି ଆପଣମାନଙ୍କର ପୋଷ୍ଟ ରହୁଛି 3308। ଏବଂ ତା ସହିତ ପିଲାମାନେ ଆମ ସହିତ ଯେଉଁ ସ୍କୋର ସେୟାର କରିଛନ୍ତି, ଅଧିକାଂଶ କ୍ୟାଣ୍ଡିଡେଟ୍ମାନଙ୍କର ସ୍କୋର ରହୁଛି 100 ପ୍ଲସ୍, 90 ପ୍ଲସ୍ ଏବଂ 95 ପ୍ଲସ୍। ଏବଂ ତା ସହିତ ବହୁ SC, ST and SEBC candidate ମାନେ, ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ହାଇ ସ୍କୋର ରଖିବେ ସେମାନେ ସମସ୍ତେ ୟୁଆର୍ରେ ସ୍ଥାନ ପାଇବେ, କାରଣ ୟୁଆର୍ ସମସ୍ତଙ୍କ ପାଇଁ ରିଜର୍ଭ। ଏଠି UR, SC, ST, SEBC, UR ସମସ୍ତ କ୍ୟାଣ୍ଡିଡେଟ୍ ମାନେ ୟୁଆର୍ରେ ଯେହେତୁ ରହିବେ, ତେଣୁ ୟୁଆର୍ର କଟଅଫ୍ ନିଶ୍ଚିତ ବଢ଼ିବ ଏବଂ ଏସ୍ ସି ଏସ୍ ଟିର କଟଅଫ୍ ବହୁତ କମିବ। ତେବେ ତାପରେ ନେକ୍ସଟ ଚାଲନ୍ତୁ ଦେଖିବା ଆପଣମାନଙ୍କର SEBC। ଏସ୍ଇବିସିର ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଏସ୍ଇବିସିର ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର 150। ଯେହେତୁ 150 ରହୁଛି, ତେଣୁ କଟଅଫ୍ ଏତେ ଡିଫରେଣ୍ଟ ରହିବନି ୟୁଆର୍ ଠାରୁ। ତେଣୁ ସେମାନଙ୍କର କଟଅଫ୍ ପାଖାପାଖି ରହିବ 88ରୁ ଆମେ 93 ରଖିଛୁ। ଏବଂ ତାପରେ ଆମେ ଯଦି ଏସ୍ ସି କାଟାଗୋରୀରେ ଦେଖିବା, ଏସ୍ ସି କାଟାଗୋରୀରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି 450। ତେଣୁ ଯେହେତୁ 450 ରହୁଛି, ଏଥିରେ ନିଶ୍ଚିତ କଟଅଫ୍ ଯିବ। ଆମେ ଏଥିପାଇଁ କଟଅଫ୍ ରଖିଛୁ ଆପଣମାନଙ୍କର 55ରୁ 60। ତେଣୁ 55ରୁ 60, ଯେଉଁ ଏସ୍ ସି କ୍ୟାଣ୍ଡିଡେଟ୍ ମାନେ 60 ମାର୍କ ରଖିଛନ୍ତି, ସେମାନେ ସିଓର ପାଇବେ। ଦେଖନ୍ତୁ, କଟଅଫ୍ ଏସ୍ ସି କ୍ୟାଟାଗୋରୀରେ ଆହୁରି କମିପାରେ, ବଟ୍ ଆମେ ଜାଣିନେ ଆକ୍ଚୁଆଲି ଟୋଟାଲ୍ ଏସ୍ ସି କେତେ ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ତାପରେ ଆମେ ଯଦି ଏସ୍ ଟି ଦେଖିବା, ତ ଦେଖନ୍ତୁ, ଏସ୍ ଟିରେ ତ ନିଶ୍ଚିତ ଭାବେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ଆପିୟର କରିଛନ୍ତି, ସେମାନେ ସମସ୍ତେ ପାଇଯିବାର ପସିବିଲିଟି ଅଛି। ବଟ୍ ଏଠି ଆମେ ଗୋଟେ ଆପଣମାନଙ୍କୁ ଗୋଟେ କଟଅଫ୍ ଦେଉଛୁ। ଯେହେତୁ ଏଥରକ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ କିଛି ନାହିଁ, ଆମେ 35ରୁ 40 ମାର୍କ ଦେଉଛୁ। ତେଣୁ 35ରୁ 40 ମାର୍କ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଏସ୍ ଟି କ୍ୟାଣ୍ଡିଡେଟ୍ ମାନେ ରଖିଛନ୍ତି, ସେମାନେ ପାଇଯିବେ। ଏବଂ ଆପଣମାନଙ୍କର ଯେହେତୁ ଏସ୍ ଟିରେ ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହୁଛି 1654, ବଟ୍ 1654 କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ହୋଇବେ ନାହିଁ। ତେଣୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସମସ୍ତେ ପାଇଯିବେ। ଏମିତିକି 20-25 ମାର୍କ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରଖିଛନ୍ତି, ସେମାନେ ମଧ୍ୟ ପାଇଯିବାର ବହୁତ ପସିବିଲିଟି ଅଛି। ବଟ୍ ଯଦି 1654ରୁ ଅଧିକ କ୍ୟାଣ୍ଡିଡେଟ୍ ଆସିଲେ, ତେବେ ନିଶ୍ଚିତ କଟଅଫ୍ ପାଖାପାଖି ଏତିକି ଯିବ। ତେଣୁ ଯେଉଁ ଏସ୍ ଟି କ୍ୟାଣ୍ଡିଡେଟ୍ ମାନେ 35ରୁ 40 ରଖିଛନ୍ତି, ସେମାନେ ସେଫ୍ ଜୋନ୍ରେ ନିଶ୍ଚିତ ଅଛନ୍ତି। ତାପରେ ନେକ୍ସଟ ଆମେ ଦେଖିବା ଆପଣମାନଙ୍କର TGT PCM। TGT PCMରେ ଆପଣମାନଙ୍କର ତାଙ୍କର ଆର୍ଟ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ଠାରୁ କୋଶ୍ଚିନ୍ ଲେଭେଲ୍ କମ୍ପାରେଟିଭଲି ଟିକେ ଡିଫିକଲ୍ଟ ଥିଲା। ତେଣୁ ସେଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ମୁଁ ସିଧାସଳଖ ଆଲୋଚନା କରିଛି, ତାଙ୍କର ମାର୍କକୁ ଆନାଲିସିସ୍ କରିଛି। ତେଣୁ ୟୁଆର୍ କାଟାଗୋରୀରେ ଆପଣମାନେ ଯେଉଁମାନେ ଭାବୁଥିଲେ 90, 95, ସେମିତି ଯିବନି। ଆପଣମାନେ ଦେଖିବେ 80ରୁ 85। ଯେଉଁ କ୍ୟାଣ୍ଡିଡେଟ୍ ମାନେ 85 ମାର୍କ ରଖିଛନ୍ତି ୟୁଆର୍ରେ, ସେମାନେ ଡକୁମେଣ୍ଟେସନ୍ ପାଇଁ ନିଜକୁ ରେଡ଼ି ରଖନ୍ତୁ, ସେମାନେ ଚାକିରି ପାଇବାର ବହୁତ ପସିବିଲିଟିଜ୍ ଅଛି। ସେମିତି ଯେଉଁମାନେ SEBC candidate ଅଛନ୍ତି, ସେମାନେ ମଧ୍ୟ ସେଇ 1-2 ମାର୍କ କମେଇ ଦିଅନ୍ତୁ ଏବଂ ଯେଉଁମାନେ ଏସ୍ ସି କାଟାଗୋରୀରେ ଅଛନ୍ତି, ସେମାନଙ୍କର ସେଇ 50ରୁ 55 ମାର୍କ, 50 ମାର୍କ ରଖିଲେ ସେମାନେ ସେଫ୍ ଜୋନ୍ରେ ଅଛନ୍ତି। ଏବଂ ଯେଉଁମାନେ ଏସ୍ ଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ଯେଉଁମାନେ ଆପିୟର କରିଛନ୍ତି, ଯଦି ଯେହେତୁ ଏସ୍ ଟି କାଟାଗୋରୀରେ ଆମେ ଯଦି ଦେଖିବା 1249 ପୋଷ୍ଟ, ଆପଣମାନଙ୍କର 1249 ପୋଷ୍ଟ PCMରେ ରହୁଛି। ଏବଂ ଆପଣମାନଙ୍କର ଯଦି ୟୁଆର୍ ଦେଖିବା, ୟୁଆର୍ ଦେଖନ୍ତୁ 509 ପୋଷ୍ଟ ରହୁଛି। ଏଠି 1249 କାହିଁକି ରହୁଛି? କାରଣ ଏଗୁଡ଼ା ହେଉଛି ଆପଣମାନଙ୍କର ବ୍ୟାକଲଗ୍ ଭାକାନ୍ସି ରହିଯାଇଛି ଏସ୍ ସି ଏସ୍ ଟି candidate ମାନଙ୍କର ଏବଂ ଏସ୍ ସି କାଟାଗୋରୀରେ ଆପଣମାନଙ୍କର ପୋଷ୍ଟ ରହୁଛି 563। ତେଣୁ ଏଠି ଆପଣମାନଙ୍କର PCMରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁ ଏସ୍ ଟି କ୍ୟାଣ୍ଡିଡେଟ୍ ମାନେ ଆପିୟର କରିଛନ୍ତି ଯେଉଁମାନେ ଏକ୍ଜାମ୍ରେ, ସେମାନେ ପାଇଯିବାର ବହୁତ ପସିବିଲିଟି ଅଛି। ଯଦି ଆମେ କଟଅଫ୍ ଏଠି ଗୋଟେ ଧରିବା, ତ ସେଇ ଆପଣମାନଙ୍କର PCMରେ ସେଇ ଆପଣମାନଙ୍କର ରହିବ ସେଇ 30ରୁ 35 ମାର୍କ ରଖିଲେ ଜଣେ କ୍ୟାଣ୍ଡିଡେଟ୍ ପାଇଯାଇପାରିବେ। ତାପରେ ଆମେ ଦେଖିବା CBZ। ଆପଣମାନଙ୍କର CBZରେ ୟୁଆର୍ ଦେଖନ୍ତୁ, CBZରେ ୟୁଆର୍ ଆମେ ରଖିବା ସେଇ 83ରୁ 88 ମାର୍କ ଭିତରେ। ଆପଣମାନଙ୍କର ଯଦି SEBC ରଖିବା, ତାହେଲେ SEBC ଆପଣମାନଙ୍କର 81ରୁ 86 ମାର୍କ ଭିତରେ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାଖାପାଖି 85 ମାର୍କ ରଖିଛନ୍ତି, ୟୁଆର୍ ହେଉ ବା SEBC ହେଉ, ସେମାନେ ରେଡ଼ି ରୁହନ୍ତୁ, ସେମାନଙ୍କର ବହୁତ ପସିବିଲିଟିଜ୍ ଅଛି, ସେମାନେ ଗୋଟିଏ ପୋଷ୍ଟ ପାଇପାରିବେ। ତା ସହିତ ଆପଣମାନଙ୍କର ଯଦି CBZ SC category ଆମେ ଦେଖିବା, ତେବେ ଆପଣମାନଙ୍କର ସେଇ 55ରୁ 60। ଏବଂ ST category ଯେଉଁମାନେ ଆପ୍ଲାଏ କରିଛନ୍ତି ବା ଯେଉଁମାନେ ଏକ୍ଜାମ୍ ଆପିୟର କରିଛନ୍ତି, ସେମାନେ ପାଇବାର ବହୁତ ପସିବିଲିଟି ଅଛି। ଆମେ ଯଦି ଦେଖିବା ତାହେଲେ 45ରୁ ଆପଣମାନଙ୍କ 35ରୁ 40। ତାପରେ ଆମେ ଚାଲନ୍ତୁ ଦେଖିବା ହିନ୍ଦୀ। ଦେଖନ୍ତୁ, ହିନ୍ଦୀ ସାଂସ୍କ୍ରିଟରେ କଟଅଫ୍ ଟିକେ ଅପେକ୍ଷାକୃତ ଅଧିକ ଯିବ, କାରଣ ହିନ୍ଦୀ ସାଂସ୍କ୍ରିଟରେ ବହୁତ ପିଲା ମୋ ସହିତ ଯୋଗାଯୋଗରେ ଅଛନ୍ତି ଯେଉଁମାନଙ୍କର ମାର୍କ ଅଧିକ ରହୁଛି। ତେଣୁ ଆମେ UR ରଖିଛୁ ଆପଣମାନଙ୍କର 85ରୁ ଆପଣମାନଙ୍କର 90 ମାର୍କ। ତା ସହିତ ଆପଣମାନଙ୍କର SEBC category, ଆପଣମାନଙ୍କର SEBC ସେଇ ରହିବ ଆପଣମାନଙ୍କର 83ରୁ 88 ମାର୍କ। ଏବଂ ଆପଣମାନଙ୍କର ହିନ୍ଦୀର ଆପଣମାନଙ୍କର SC category ଆପଣମାନଙ୍କର ସେଇ 95ରୁ 60। ଏବଂ ହିନ୍ଦୀର ଯେଉଁମାନେ ST appear କରିଛନ୍ତି ଏକ୍ଜାମ୍, ସେମାନେ ପାଇଯିବେ। ଯଦି ଆମେ କଟଅଫ୍ ନେବା ସେଇ 35ରୁ 40 ମାର୍କ ଭିତରେ। ଆପଣମାନେ ଦେଖନ୍ତୁ ହିନ୍ଦୀରେ, କାରଣ ହିନ୍ଦୀରେ ଆପଣମାନେ ଦେଖନ୍ତୁ, ହିନ୍ଦୀରେ ବହୁତ କମ୍ ପୋଷ୍ଟ ରହୁଛି। ଯଦି ଆମେ UR ଦେଖିବା, URରେ ଜମା 201ଟି ପୋଷ୍ଟ ରହୁଛି। ଆପଣମାନଙ୍କ SEBCରେ ଜମା 81 ପୋଷ୍ଟ ରହୁଛି। ତେଣୁ ଯେହେତୁ କମ୍ ପୋଷ୍ଟ ରହୁଛି, ତେଣୁ କଟଅଫ୍ ଟିକେ ହାଇ ଯିବ। ତାପରେ ଆମେ ସାଂସ୍କ୍ରିଟ ଦେଖିବା। ଆପଣମାନଙ୍କର ସାଂସ୍କ୍ରିଟରେ ସେଇ ପାଖାପାଖି ସେଇ ହିନ୍ଦୀ ସହିତ ସମାନ ଯିବ, ହିନ୍ଦୀଠୁ ଟିକେ ଅପେକ୍ଷାକୃତ ଅଧିକ ଯିବ। ଆମେ ଯଦି ସାଂସ୍କ୍ରିଟରେ ଦେଖିବା, ତାହେଲେ ସାଂସ୍କ୍ରିଟରେ ଦେଖନ୍ତୁ, ମୁଁ ସାଂସ୍କ୍ରିଟ ଯେତିକି ପିଲାମାନଙ୍କ ସହିତ ଡିସ୍କସନ୍ କରିଛି, ସାଂସ୍କ୍ରିଟ ଟିକେ ହାଇ ଯାଉଛି କଟଅଫ୍। ଆମର UR ରହୁଛି 98ରୁ 93, ଆପଣମାନଙ୍କର SEBC ରହିବ 86ରୁ ଆପଣମାନଙ୍କର 91, ଆପଣମାନଙ୍କର SC category ଆପଣମାନଙ୍କର ରହିବ 95ରୁ ଆପଣମାନଙ୍କର 60 ଏବଂ ଆପଣମାନଙ୍କର ST category ସେଇ 35ରୁ 40 ଭିତରେ। 35 ଯେଉଁମାନେ ରଖିଲେ, ସେମାନେ ନିଶ୍ଚିତ ଭାବେ ସେଫ୍ ଜୋନ୍ରେ ଅଛନ୍ତି। ଫାଇନାଲ୍ ଚାଲନ୍ତୁ ଦେଖିବା ପିଏଟ୍। ଦେଖନ୍ତୁ, ହିନ୍ଦୀ ସାଂସ୍କ୍ରିଟ ପିଏଟ୍ରେ ଆପଣମାନଙ୍କର ନର୍ମାଲାଇଜେସନ୍ ନାହିଁ, ତେଣୁ ସେମାନଙ୍କର ମାର୍କ ଯେତିକି ସେଇ ଅନୁଯାୟୀ ସେମାନଙ୍କର କଟଅଫ୍ ଯିବ। ତେଣୁ ପିଏଟ୍ରେ ଆପଣମାନଙ୍କର କଟଅଫ୍ ଯିବ। URରେ ଆମେ ଯଦି କଟଅଫ୍ ରଖିବା, ତାହେଲେ ଆପଣମାନଙ୍କର ସେଇ 85ରୁ ଆପଣମାନଙ୍କର 90, ଆପଣମାନଙ୍କର SEBC ସେଇ 1-2 ମାର୍କ କମିବ, ରାଇଟ୍। ତାପରେ ଆପଣମାନଙ୍କର SC category ସେଇ 55ରୁ ଆପଣମାନଙ୍କର 60, ଆଉ ST ଯେଉଁମାନେ ଆପ୍ଲାଏ କରିଛନ୍ତି ପ୍ରାୟ ପାଇଯିବେ। ଆମେ ଯଦି କଟଅଫ୍ ଦେଖିବା, ଆପଣମାନଙ୍କର ସେଇ 35ରୁ 40 ଭିତରେ ରହିଲେ ଏମାନେ ପାଇଯିବେ। ଦେଖନ୍ତୁ, ଯାହା ବି ଏଠି କଟଅଫ୍ କୁହାଗଲା, ବହୁତ ଆନାଲିସିସ୍ କରିସାରିବା ପରେ ଏସବୁ କୁହାଯାଇଛି। ବହୁତ କ୍ୟାଣ୍ଡିଡେଟ୍ ଏବଂ ବହୁତ ଚ୍ୟାନେଲ୍ ମଧ୍ୟ ଏଥିରେ ନେଗେଟିଭ୍ କମେଣ୍ଟ କରିପାରନ୍ତି, ବଟ୍ ଯେଉଁମାନେ ନେଗେଟିଭ୍ କମେଣ୍ଟ କରନ୍ତି, ସେମାନେ କଟଅଫ୍ ସବୁବେଳେ ପଚାରନ୍ତି, ସାର୍ କଟଅଫ୍ କେତେ ଯିବ? ବଟ୍ ଦେଖନ୍ତୁ, ଇଏ ଟୋଟାଲ୍ ରହୁଛି ଏକ୍ସପେକ୍ଟେଡ଼ ଏବଂ ଆମେ ସବୁ ଫ୍ୟାକ୍ଟରକୁ ଆକ୍ଚୁଆଲି ଆନାଲିସିସ୍ କରି ଆପଣମାନଙ୍କୁ କହିଛୁ କି ସାମାନ୍ୟ ପରିବର୍ତ୍ତନ ହେଇପାରେ, କମ୍ ଯାଇପାରେ ବା ଟିକେ ଅଧିକ ଯାଇପାରେ, କିନ୍ତୁ ପାଖାପାଖି ଏହା ହିଁ ରହିବ। ତେଣୁ ଯେଉଁମାନଙ୍କର ପାଖାପାଖି ମୁଁ 90 ମାର୍କ ଯେଉଁମାନଙ୍କର ରହିଛି, ପ୍ରଥମରୁ ପୂର୍ବରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, 90 ମାର୍କର ରଖିଥିବା ପିଲାମାନେ ପ୍ରାୟ ସେମାନେ ବିଲକୁଲ ବି ନିରାଶା ହୁଅନ୍ତୁନି, ସେମାନେ ନିଶ୍ଚିତ ଚାକିରି ପାଇବାର ବହୁତ ପସିବିଲିଟିଜ୍ ଅଛି। PCMର ଟିକେ କମିଯିବ। PCMରେ ଆପଣମାନେ ଯଦି ସେଇ 85 ମାର୍କ ରଖୁଛନ୍ତି, ତେବେ ଆପଣମାନେ ଏକଦମ ସେଫ୍ ଜୋନ୍ରେ ଅଛନ୍ତି। ତେଣୁ ସମସ୍ତେ ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। କଟଅଫ୍ 100 ଯିବ, 110 ଯିବ, କରପସନ୍ ଯିବ। ତେଣୁ ଏଇ ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କୁ ସବୁବେଳେ ଅପଡ଼େଟେଡ଼ ନ୍ୟୁଜ୍ ଦେଉଛି। ତେଣୁ ଯେଉଁମାନେ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।